ରାଜଧାନୀ ଭୁବନେଶ୍ୱରରେ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବାର ଉଦ୍ୟମ, ଏନ୍ଏସ୍ଜି କମାଣ୍ଡୋଙ୍କ ରାତି ଅଧିଆ ଅପରେସନ। ଏ ହେଉଛି ସେହି ସମୟର ଦୃଶ୍ୟ। ରାଜଧାନୀର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏୟାରପୋର୍ଟ ଠାରୁ ଆରମ୍ଭ କରି ରାଜୀବ ଭବନ, ସଚିବାଳୟ, ବିଧାନସଭା ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଛାଇ ଯାଇଛନ୍ତି ଏନ୍ଏସ୍ଜିର ବ୍ଲାକ୍ କ୍ୟାଟ୍ କମାଣ୍ଡୋ। ବାସ୍ତବରେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଉପରେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ମୁକାବିଲା ପାଇଁ ଏ ହେଉଛି ଏନ୍ଏସ୍ଜିର ମକଡ୍ରିଲ୍, ଯେଉଁଥିରେ ଏନ୍ଏସ୍ଜି ସହିତ ଓଡ଼ିଶା ପୋଲିସର SOG, SSB battalion, special tactical ୟୁନିଟ୍ର commando ମଧ୍ୟ ସାମିଲ ହୋଇଛନ୍ତି। ଅଚାନକ ଆତଙ୍କବାଦୀଙ୍କ ପ୍ରବେଶ ଏବଂ ସେମାନଙ୍କ କବ୍ଜାରୁ କିଭଳି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ମୁକ୍ତ କରି ସଫଳତାର ସହ ସେମାନଙ୍କୁ ନିପାତ କରିହେବ, ତାର କୌଶଳ ପ୍ରଦର୍ଶନ କରିଛନ୍ତି ଏନ୍ଏସ୍ଜି କମାଣ୍ଡୋ। ବୁଧବାର ନ୍ୟାସନାଲ ସିକ୍ୟୁରିଟି ଗାର୍ଡର ଆଇଜି ଶଶାଙ୍କ ମିଶ୍ର ଓଡ଼ିଶା ପୋଲିସ ଡିଜି କେବି ସିଂଙ୍କୁ ଭେଟି ସୁରକ୍ଷା ଦୃଷ୍ଟିରୁ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନରେ ମକଡ୍ରିଲ୍ ଉପରେ ଗୁରୁତ୍ୱ ଦେଇଥିଲେ। ସେହି କ୍ରମରେ ଗତକାଲି ଏହି ମକଡ୍ରିଲ୍ କରାଯାଇଥିଲା।